ଧୀରେ ପଡୁନ, ଆମେ ଟିକେ ଘର କଥା ହଉଛୁ।
କଣ ତମେ ଏଠି ଘର କଥା ହେବାକୁ ଆସିଛ? ଏଇଟା କୋଉ ଜାଗା ତମେ ଜାଣିପାରୁନା?
ଓ, ଆମେ ଜାଣିଛୁ ଯେ ତମେ ମନେ ମନେ ପଡୁନ, ଭକ୍ତିଟା ମନରେ ଥାଏ ନା। ଏଡେ ବଡ ମାଇକ୍ ନଗେଇ ନହେଲେ ଗାଉନ। ବୋଉ ତମ କଥା ଶୁଣି କଣ କହୁଛି ଜାଣିଛ ନା ନାଇଁ?
କଣ କହୁଛନ୍ତି?
ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ବିବାହ ପ୍ରସଙ୍ଗ ଯେଉଁ ଭାଙ୍ଗଇ ନିରତେ, ଓଷ୍ଠହୀନ ହୋଇ ସିଏ ସାକ୍ଷାତ ମରନ୍ତେ।
ଭାଇ, କାଇଁ ଏଡେ ବଡ ପାଟି କରୁଛ କହିଲ? ଆଁ?
ହଁ?
ଏଇଠି ଏତେ ଲୋକ ଜାଗର କରୁଛନ୍ତି, ତମେ ଏକୁଟିଆ ଏଡେ ବଡ ପାଟିରେ କହିବ? ଧୀରେ କହୁନ।
ଏ ଭାଇ, ମୁଁ ଏଠି ଶିବ ପୁରାଣ ପଢୁଛି। ତମେ କଣ ମୁନି କହିଗଲେ ଦୀପରେ ଶୁଣୁନା, ଦୀପରେ ଶୁଣ, ତମର ଜ୍ଞାନ ହବ। ତମେ ଏଠି କଣ ଘର କଥା ହବାକୁ ଆସିଛ?
ଓହୋ, ତମ ସହିତ ମୁଁ ଯୁକ୍ତି କରିବାକୁ ଚାହୁଁନି। ହେଇ ଜ୍ୟୋତିଷ କହିଛି ଆଜି ଜାଗର, ତାପରେ ବାହାଘର। ଆଉ ପଡ଼ିଶା ଘର ଝିଅ ଆଇଛି ଶିବ ମନ୍ଦିର।
ହଁ।
ତ ସେଦିନ ଯୋଉ ରାତି 12ଟାରେ ଫୋନ କରିନଥିଲ, ଦାଦା ଦେଖିକି କଣ କହିଲେ କହିଲ?
କଣ କହିଲେ?
ଆଜି ସୋମବାର, ଆଜି ସୋମବାର ଆମ।